ୱାଗନରେ କୋଇଲା ପରିବହନ ସମୟରେ ପାଲ ଭିଡ଼ା ନହେଲେ ସେପ୍ଟେମ୍ବରରୁ ଆନ୍ଦୋଳନ। ଅନୁଗୁଳ ଜିଲ୍ଲା ତାଳଚେର ରେଲୱେ ଷ୍ଟେସନ ଦେଶର ପୂର୍ବତଟ ରେଲୱେ ଡିଭିଜନର ରାଜସ୍ୱ ଆମଦାନୀର ଉତ୍ସ। ମହାନଦୀ ଠିକା କଂଗ୍ରେସ ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରାଜକିଶୋର ସାହୁ ସଂଗଠନର ସଦସ୍ୟମାନଙ୍କ ସହିତ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାରଙ୍କ କୋଇଲା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଲିଖିତ ଦାବି ଜଣାଇ ଆସୁଛନ୍ତି। କେନ୍ଦ୍ର ସରକାରଙ୍କ ପୂର୍ବତନ କୋଇଲା ଓ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଦାବି ଜଣାଇବା ପରେ ଶ୍ରୀ ଗୋଏଲ ନିର୍ଦ୍ଦେଶ ଦେଇଥିଲେ, ରେଳପଥ ୱାଗନ ଦ୍ୱାରା ଯାଉଥିବା ଖଣିଜ ପଦାର୍ଥ, କୋଇଲା, ବକ୍ସାଇଟ୍ ଇତ୍ୟାଦି ପାଲ କଭର ହେବ। ଏହା ଦେଶର ପ୍ରତି ଅଞ୍ଚଳ ରେଳ ୱାଗନରେ ପରିବହନ ହେଉଥିବା କୋଇଲାରେ ପାଲ ଭିଡ଼ା ଯାଉଛି। ଦୁଃଖର ବିଷୟ, ଏମସିଏଲ୍ ତାଳଚେର ଅଞ୍ଚଳର ପାଲଭିଡ଼ା ପାଇଁ ଯେଉଁ ଅର୍ଥ ମଞ୍ଜୁର ହେଉଛି, ତାହା କେଉଁଆଡ଼େ ବାଟବଣା ହୋଇଯାଉଛି। ଏହା କେନ୍ଦ୍ର ସରକାରଙ୍କ ରେଲୱେ ମନ୍ତ୍ରଣାଳୟରୁ ତଦନ୍ତ ସାପେକ୍ଷ। ଏ ବିଷୟରେ ଆମ ପ୍ରତିନିଧିଙ୍କୁ ନିଜ ପ୍ରତିକ୍ରିୟାରେ ମତ ରଖିଛନ୍ତି ମହାନଦୀ ଠିକା କଂଗ୍ରେସ ସଭାପତି ରାଜକିଶୋର ସାହୁ।
ପରିଷ୍କାର।
ହଁ, କୁହ।
ମୁଁ ଶ୍ରୀ ରାଜକିଶୋର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ମହାନଦୀ କୋଇଲା କଂଗ୍ରେସର ସଭାପତି। ଦେଖନ୍ତୁ, ଆମେ ପାଖାପାଖି ଆଜିକି 6 ବର୍ଷ ଉର୍ଦ୍ଧ୍ୱ ହେଲା ସଂଘର୍ଷ କରି ଆସିଛୁ ପାଲଭିଡ଼ା ଦାବି ନେଇ। ଆପଣ ଦେଖନ୍ତୁ, ଯେତେବେଳେ ପୀୟୁଷ ଗୋଏଲ କେନ୍ଦ୍ରରେ ରେଲୱେ ଆଉ କୋଇଲା ମନ୍ତ୍ରୀ ଥିଲେ, ସେ ଗୋଟେ କ୍ୟାବିନେଟ୍ରେ ଘୋଷଣା କରିଥିଲେ ଯେ ବିନା ପାଲ ଭିଡ଼ାରେ କୌଣସି ୱାଗନ ଯାଇପାରିବ ନାହିଁ, ସେ କୋଇଲା ହେଉ, ଆଇରନ୍ ହେଉ, ଏନିଥିଙ୍ଗ। ତ ଆଜି ଦେଖନ୍ତୁ ଆପଣ, ସେ କ୍ୟାବିନେଟ୍ରେ ମଞ୍ଜୁର ହେଲା ପରେ ସାରା ଭାରତରେ ପାଲ ଭିଡ଼ା ହେଇଗଲାଣି, କେବଳ ଏକ୍ସେପ୍ଟ ତାଳଚେର ଛାଡ଼ି। ତାଳଚେର ଏମସିଏଲ୍ ଅଞ୍ଚଳ ଏହାକୁ ବୋକେପ କରୁଛି। ଏ ନେଇ ଆମେ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଓଡ଼ିଶା ସରକାର ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏ ନେଇ ମଧ୍ୟ ଆମେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା କରିଦେଲୁ। ପୋଲିସ ନେଇ ଆମକୁ 5 ଦିନ ଜେଲରେ ରଖିଲେ। ତାପରେ ମଧ୍ୟ ପିଲାମାନଙ୍କ ଦୁର୍ବଳ ମନୋବଳକୁ ସବଳ କରି ଆଜି ପୁଣି ଆମେ ସଂଘର୍ଷ ଜାରି ରଖିଛୁ। ଯଦି ଅଗଷ୍ଟ ଶେଷ ସୁଦ୍ଧା ପାଲ ଭିଡ଼ା ନଯାଏ, ତାହେଲେ ଆମେ ସେପ୍ଟେମ୍ବର ମାସରୁ ବଡ଼ ଧରଣ ପୁଣି ଆନ୍ଦୋଳନକୁ ପନ୍ଥା ଗ୍ରହଣ କରିବୁ।
ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।